ଚଳିବ ନାହିଁ, ଚଳିବ।
ଚଳିବ ନାହିଁ, ଚଳିବ ନାହିଁ। ଆବାସ ଯୋଜନା ଦୁର୍ନୀତି ଚଳିବ ନାହିଁ, ଚଳିବ ନାହିଁ।
ଆମେ କଣ୍ଟାପଡ଼ା ବିଜେପି ତରଫରୁ ସବୁ କାର୍ଯ୍ୟକର୍ତ୍ତା ଭାଇମାନେ ଆଉ ଆମର ନେତା ପ୍ରିୟ
ବନ୍ଦେ ବନ୍ଦେ। ପ୍ରଧାନମନ୍ତ୍ରୀ ଆବାସ ଦୁର୍ନୀତି ଚଳିବ ନାହିଁ। ପ୍ରଧାନମନ୍ତ୍ରୀ ଆବାସ ଦୁର୍ନୀତି ଚଳିବ ନାହିଁ।
ନିଆଳି ବିଜେପି ଜବାବ ଦେବ।
ମୋଦି ସରକାରଙ୍କ ଲକ୍ଷ୍ୟ ଥିଲା 2022 ମସିହା ପୂର୍ବରୁ ଓଡ଼ିଶାର ବା ସାରା ଭାରତର ସମସ୍ତ କଚ୍ଚା ଘରକୁ ପକ୍କା ଘରରେ ପରିଣତ କରିବା। କିନ୍ତୁ ଏ ଓଡ଼ିଶାରେ ଥିବା ଏ ଅପାରଗ ଦୁର୍ନୀତିଗ୍ରସ୍ତ ନବୀନ ସରକାର ତାହାକୁ ସାକାର କରିବା ପାଇଁ ସାକାର କରିପାରିଲା ନାହିଁ। ସାରା ଓଡ଼ିଶାରେ ଆଜି ସମୀର ମହାନ୍ତିଙ୍କ ଡାକରାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ ଦୁର୍ନୀତି ହୋଇଛି, ସେ ଦୁର୍ନୀତି ଉପରେ ଆଜି ବିଜେପି ତରଫରୁ ପ୍ରତିବାଦ କରାଯାଉଛି। ଯଦି 314 ବ୍ଲକ ଦେଖାଯିବ, ତାହେଲେ ନିଆଳି ବ୍ଲକ ଆଜି ଏକ ନମ୍ବର ହେବ ଦୁର୍ନୀତିଗ୍ରସ୍ତ ବ୍ଲକ। ଏ ଦୁର୍ନୀତିଗ୍ରସ୍ତ ବ୍ଲକର ଅପାରଗ ବିଡ଼ିଓ ଏବଂ ଏ ସରକାରୀ ଦଳର କର୍ମଚାରୀଙ୍କ ଦ୍ୱାରା ଦଳୀୟ ଭିତ୍ତିରେ ଆବାସ ଯୋଜନା ଯୋଗାଇ ଦିଆଯାଉଛି, ଯାହାଫଳରେ ଗୋଟେ ଗରିବ ଲୋକ ଏ ଯୋଜନା ପାଇପାରୁନାହିଁ। ଯେତେ ପାରିଲେ ବି ସବୁବେଳେ ଗରିବ ଲୋକ ହିଁ ଉପେକ୍ଷିତ ହେଉଛନ୍ତି। ଆଜି ସମୀର ମହାନ୍ତି, ନରେନ୍ଦ୍ର ମୋଦିଙ୍କର ଏହି ଡାକରାରେ ଆଜି ଆମେ ଏହି ଦାବିପତ୍ର କରୁଛୁ, ଯଦି ଆଗାମୀ ଦିନରେ ଆର ପଦକ୍ଷେପ ନ ନିଆଯାଏ, ନିଆଳି ବିଜେପି ଆର ଦୃଢ଼ ଜବାବ ଦେବ।
ଦଳ ନାହିଁ। ତେଣୁ ପ୍ରକୃତ ଯିଏ ଗରିବ, ଯିଏ କଚା ଘର ତଳେ ଅଛି, ଯେଉଁ ପରିବାର ବିଲକୁଲ ପାଇନାହିଁ, ଇନ୍ଦିରା ଆବାସ ପାଇନି ବା ପ୍ରଧାନମନ୍ତ୍ରୀ ଆବାସ ପାଇନି, ସେଇମାନଙ୍କୁ, ଗରିବ ଲୋକମାନଙ୍କୁ ଦେବା ପାଇଁ ଆମର ବିଜେପି ତରଫରୁ ଦାବି କରାହେଉଛି। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ଭାରତ ମାତା କି, ଭାରତ ମାତା କି! ବନ୍ଦେ ବନ୍ଦେ।
Express News. Express News. Like, share and subscribe.